OSSSCର ଚେୟାରମ୍ୟାନଙ୍କୁ ବହୁତ ବହୁତ ଧନ୍ୟବାଦ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। District constable notification to regarding update, vacancy ବଢ଼ିକି ଆସିବ, କେତେ ଆସିବ, ଏଜ୍ ରିଲାକ୍ସେସନ୍ କେତେ ଦିଆଯିବ, ସମ୍ପୂର୍ଣ୍ଣ ଡାଉଟ୍ ଏ ଭିଡ଼ିଓରେ କ୍ଲିୟର କରିବି। ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। OUSSSCର ଚେୟାରମ୍ୟାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନକୁ ନେଇକି ଯେଉଁ ପିଲାମାନଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା, ନୋଟିଫିକେସନ କେବେ ଆସିବ, ଭ୍ୟାକେନ୍ସି ଯାହା ଡିକ୍ଲାର ହେଇଥିଲା ସେତିକି ଆସିବ କି ଭ୍ୟାକେନ୍ସି ବଢ଼ିକି ଆସିବ, ଏବଂ ସବୁଠାରୁ ବଡ଼ ଫ୍ୟାକ୍ଟର ପିଲାମାନଙ୍କ ସାମ୍ନାରେ ଥିଲା ଏଜ୍ ରିଲାକ୍ସେସନ ମିଳିବ କି ନାହିଁ, ଆଉ ଯଦି ମିଳିବ ତ କେତେ ବର୍ଷ ମିଳିବ ଆଉ କୋଉ ବର୍ଷକୁ ଏଜ୍ କାଉଣ୍ଟ କରିବ। ସମ୍ପୂର୍ଣ୍ଣ ଡାଉଟ୍ ଏ ଭିଡ଼ିଓରେ କ୍ଲିୟର କରିବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଭିଡ଼ିଓକୁ ୱାଚ୍ କରୁଛ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ କରିନ ତ ସବସ୍କ୍ରାଇବ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ସର୍ବପ୍ରଥମେ ମୁଁ ଆସିବି OUSSSCର ଚେୟାରମ୍ୟାନକୁ କାହିଁକି ମୁଁ ଧନ୍ୟବାଦ ଦେଇଛି। ୱାନ୍ ଡେ ବିଫୋର OUSSSCର ଚେୟାରମ୍ୟାନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଡିସ୍କସନ ହେଇଛି ଆଉ ସବୁ ସ୍ପଷ୍ଟ ରୂପରେ କଥାବାର୍ତ୍ତା ହେଇଛି। ତାଙ୍କ ତରଫରୁ କୁହାଯାଇଛି କି ପଞ୍ଚାୟତ ଇଲେକ୍ସନ 2027 ମସିହା ଫେବୃଆରୀ ମନ୍ଥରେ କଣ୍ଡକ୍ଟ କରାଯିବ ଏବଂ 2026 ଅକ୍ଟୋବର ଏଣ୍ଡିଂ କିମ୍ବା ନଭେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆଚାର ସଂହିତା, କୋଡ ଅଫ କଣ୍ଡକ୍ଟ ଲାଗିଯିବ। ତେଣୁ ସ୍ପଷ୍ଟ ରୂପରେ ତାଙ୍କୁ ସୂଚନା ଦିଆଯାଇଛି କି 2026 ଅକ୍ଟୋବର 30 ସୁଦ୍ଧା ସବୁ ପ୍ରୋସେସ କମ୍ପ୍ଲିଟ କରିବା ପାଇଁ। ଇଏ ସଂକେତ ଗୋଟେ ଶୁଭ ସଂକେତ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ। ଆମେ ବି ପ୍ରୋଟେଷ୍ଟର ବି ପ୍ଲାନ୍ କରୁଥିଲୁ ଆଉ ପ୍ରୋଟେଷ୍ଟର ପ୍ଲାନ୍ ଆମର ମେ ମନ୍ଥରେ ଥିଲା। ତେଣୁ ମେ ମାସ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଗୋଟେ ଶୁଭ ସଂକେତ ପିଲାମାନଙ୍କ ପାଇଁ ଆସିଛି ଆଉ ଯାହା ଆଶା ଏବଂ ବିଶ୍ୱାସ ଅଛି କି ନୋଟିଫିକେସନ ପିଲାମାନେ ଦେଖିବାକୁ ପାଇବେ। ଏଠି ପିଲାମାନଙ୍କ ମନରେ ଯୋଉ ପ୍ରଶ୍ନ ଥିଲା କି ଯୋଉ ଡିଲେ ହେଇଛି, ଭ୍ୟାକେନ୍ସି ବଢିକି ଆସିବ ନା ସେତିକି ଭ୍ୟାକେନ୍ସି ଆସିବ, ଏହାକୁ ନେଇକି କୌଣସି ପ୍ରକାର ସ୍ପଷ୍ଟ ରୂପେ ମୋ ପାଖରେ ମେସେଜ ଆସିକି ପହଞ୍ଚି ନାହିଁ। ଯାହା ଲାଗୁଛି କି ଯେତିକି ଭ୍ୟାକେନ୍ସି ଡିକ୍ଲେୟାର କରାଯାଇଥିଲା, ମୋଷ୍ଟ ପ୍ରୋବାବଲି ସେତିକି ଭ୍ୟାକେନ୍ସି ଆସିପାରେ। ଯଦି ବି ବଢେଇବାକୁ ଚାହାନ୍ତି, ହେଇଥାଇପାରେ ସେଥିରେ ଆଉ 400ରୁ 500, ଯୋଉଟା 4200 ସମଥିଙ୍ଗ ଥିଲା, 5000 ପର୍ଯ୍ୟନ୍ତ ଯାଇପାରେ। ମ୍ୟାଟର 4200, ମ୍ୟାଟର 5000 ନାହିଁ। ମ୍ୟାଟର ଅଛି କି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଅନେକ ଦିନ ଧରି ପିଲାମାନେ ଅପେକ୍ଷା କରିଛନ୍ତି, ନୋଟିଫିକେସନ ଶୀଘ୍ର ଆସୁ। ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ବା ବଡ଼ ଟାର୍ଗେଟ ପିଲାମାନଙ୍କ ସାମ୍ନାରେ। ଯଦି ବି ବଢିକି ଆସିଲା, ତାହେଲେ ବହୁତ ବଢିଆ, ୱେଲ୍ ଆଣ୍ଡ ଗୁଡ୍। ସବୁଠାରୁ ବଡ଼ ଫ୍ୟାକ୍ଟର ଯୋଉଟା ଥିଲା, ବଡ଼ ଟେନସନ ଥିଲା ଏଜ୍ ରିଲାକ୍ସେସନକୁ ନେଇକି। ତ ମୁଁ ସ୍ପଷ୍ଟ ରୂପରେ ଆଗରୁ ବି କହି ଆସୁଥିଲି, ଆଜି ବି ମଧ୍ୟ ଯୋଉ ସୂଚନା ମିଳିଲା, ଯୋଉ ଡିସ୍କସନ ହେଇଛି, ଏଜ୍ ରିଲାକ୍ସେସନ 3 ବର୍ଷ ସୁନିଶ୍ଚିତ ଭାବରେ ମିଳିବ। ଏଥିରେ କୌଣସି ଡାଉଟ ନୁହେଁ, କୌଣସି ସନ୍ଦେହ ନୁହେଁ। ଗ୍ୟାରେଣ୍ଟିର ସହିତ ବାହାରିବ ଆଉ ଗ୍ୟାରେଣ୍ଟିର ସହିତ ତମମାନଙ୍କୁ ଏଜ୍ ରିଲାକ୍ସେସନ ମିଳିବ। ଏବଂ ଏଇଠି ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି, 1/1/25 କାଉଣ୍ଟ କରିବ କି 1/1/26 କାଉଣ୍ଟ କରିବ? ତ ଯାହା ଲାଗୁଛି କି ଯଦି 1/1/26 କାଉଣ୍ଟ କରିଛି, 3 ବର୍ଷ ଏଜ୍ ରିଲାକ୍ସେସନ ଦଉଛି, ତ ସୁନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଆମେ ପ୍ରଶ୍ନ ଉଠେଇବୁ ବା ଆମେ ସ୍ୱର ଉତ୍ତୋଳନ କରିବୁ। କାହିଁକି ନା ଯଦି 1/1/25ରେ ବାହାରିଥାନ୍ତା, 3 ବର୍ଷ ଦେଇଥାନ୍ତା, ଯୋଉମାନଙ୍କର ଏଜ୍ ହେଇଯାଇଥାନ୍ତା, 1/1/26 ବାହାରିଲା ପରେ 3 ବର୍ଷ ଦେଲା ପରେ ସେମାନଙ୍କର ଏଜ୍ ହେଇପାରିବ ନାହିଁ। ତେଣୁ କୌଣସି ଦୃଷ୍ଟିରୁ ଗୋଟିଏ ଅନ୍ୟାୟ ତାଙ୍କ ପ୍ରତି ଯୋଉଟା ହଉଛି, ସେଇଟା ଉଚିତ ନୁହେଁ। ସେଥିପାଇଁ ଆମେ ସ୍ୱର ଉଠେଇବୁ। କିନ୍ତୁ ଏତିକି କନଫର୍ମ କି ଏଜ୍ ରିଲାକ୍ସେସନ କନଫର୍ମଲି ମିଳିବାକୁ ଯାଉଛି। ଏଇଠି ଓଡ଼ିଶା ପିଲାମାନଙ୍କୁ ଆଉ ଥରେ ମୁଁ ରିପିଟ୍ କରିବାକୁ ଚାହିଁବି କି ଯୋଉ କଥା ଗୁଡାକ ମୁଁ କହି ଆସୁଥିଲି କି ନୋଟିଫିକେସନ ତମେ ଶୀଘ୍ର ଦେଖିବାକୁ ପାଇବ, ସେଥିପାଇଁ ୱରିଡ୍ ହୁଅନି, ନିଜ ପ୍ରିପାରେସନ ଉପରେ ଫୋକସ୍ କର। ଏପ୍ରିଲ 10ର କାଉଣ୍ଟଡାଉନ ଟାଇମ୍ ଦେଇଥିଲି, ଏପ୍ରିଲ 8 ସୁଦ୍ଧା ତମେମାନେ ଦେଖିଲ, ସେମାନଙ୍କର ନିଯୁକ୍ତିର ନୋଟିଫିକେସନ ଆସିଲା, ଯୋଉଟା ଟିକେ ଶୀଘ୍ର ପ୍ରୋସେସ କରିବା କଥା, ସେମାନେ କୋଉଠି ନା କୋଉଠି 10ରୁ 12 ଦିନ ଡିଲେ କଲେ, ଯାହାଫଳରେ ଯୋଉ ଡେଟ୍, ଯୋଉ ଏକ୍ଜାକ୍ଟ ସୂଚନା ମୋତେ ମିଳିଥିଲା ଏପ୍ରିଲ 10 ସୁଦ୍ଧା ଗୋଟେ ସର୍ଟ ନୋଟିଫିକେସନ ଡିଷ୍ଟ୍ରିକ୍ଟ କନଷ୍ଟେବଳ ମିଳିବ, ସେଟା କୋଉଠି ନା କୋଉଠି 10ରୁ 15 ଦିନ ଡିଲେ ହବା ଯୋଗୁଁ ଏଟା ବି ଆଗକୁ ଡିଲେ ହେଲା। ତେଣୁ ଯାହା ସୂଚନା ମିଳୁଛି, ଲଗଭଗ କନେକ୍ଟିଭିଟି ସେଥିରେ ରହୁଛି। ଏମିତି ନୁହେଁ କି କୌଣସି ସୂଚନା ମୁଁ ଦଉଛି ଆଉ ତାହାର କୌଣସି ବାସ୍ତବିକତା ବା ତାହାର କୌଣସି ସତ୍ୟତା ନାହିଁ, ଏମିତି କେବେ ବି ହେଇନାହିଁ। କିଛି ନା କିଛି ପିଲାମାନେ ଦେଖିବାକୁ ପାଇଛନ୍ତି। ତେଣୁ ଆଗାମୀ ସମୟରେ ଆମେ ଅପେକ୍ଷା କରୁଛୁ, ଯୋଉ ଡିସ୍କସନ ଦୁଇ ଜଣଙ୍କ ଭିତରେ ହେଇଛି, OUSSSC chairman ଏବଂ ତାହା ସହିତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯୋଉ ଡିସ୍କସନ ହେଇଛି, ସେ କେତେ ଦୂର ପର୍ଯ୍ୟନ୍ତ କେତେ ଶୀଘ୍ର ସେମାନେ ଆସିକି ନୋଟିଫିକେସନ ପବ୍ଲିଶ କରୁଛନ୍ତି, ସେଥିପାଇଁ ଆମେ ଅପେକ୍ଷାରେ ଅଛୁ। ଏବଂ ଲାଷ୍ଟଲି ଓଡ଼ିଶାର ପିଲାମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି, ଯୋଉଟା ବାର ବାର କରିକି ଓଡ଼ିଶାର ପିଲାମାନଙ୍କୁ ମୁଁ କହି ଆସୁଥିଲି କି ତମେ ତମର ପ୍ରିପାରେସନ ଉପରେ ଫୋକସ୍ କର। ନୋଟିଫିକେସନ ସିଓରଲି ଆସିବ, ଏଜ୍ ରିଲାକ୍ସେସନ ଦବ, ବଟ୍ ଯଦି ତମ ପ୍ରିପାରେସନରେ ତମେ କୌଣସି ପ୍ରକାର କମି ରଖିଥିବ, ତ ତମେ କିଛି କରିପାରିବ ନାହିଁ। ତମରି ସାମ୍ନାରେ ଅନ୍ୟ ପିଲାମାନେ ଯେଉଁମାନେ ପ୍ରପର ମେହନତ କରୁଛନ୍ତି, ସେମାନେ ଭ୍ୟାକେନ୍ସି ନେଇକି ପଳେଇଯିବେ। ତମର ପ୍ରିପାରେସନ କ'ଣ ଅଛି, ତମର ପ୍ରିପାରେସନ ଲେବୁଲ କେତେ ଅଛି, ତମେ ଏଇ ଯେଉଁ ସମୟ ଯେତିକି ବ୍ୟତୀତ ହେଇଗଲା ସେଥିରେ ତମେ କେତେ ମେହନତ କରିଛ, ସେଇଟା ହିଁ ତମକୁ ଆଗାମୀ ସମୟରେ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଯେତେବେଳେ ତମେ ଏକ୍ଜାମିନେସନରେ ବସିବ, ଫିଜିକାଲରେ ବସିବ, ଫିଜିକାଲ ଦବ, ସେତେବେଳେ ହିଁ ଜଣାପଡ଼ିବ କି ତମେ ପ୍ରିପାରେସନ କେମିତି କରିଥିଲ। ତେଣୁ ଲାଷ୍ଟଲି ମୁଁ ଏତିକି କହିବାକୁ ଚାହିଁବି, ଯାହା ସମୟ ବର୍ବାଦ କରିଦେଇଛ, ଆଉ ଯେଉଁ ଆଗାମୀ ସମୟ ରହିଗଲା, ମାନେ କହିବାକୁ ଗଲେ ଓଡ଼ିଶାର ପିଲାମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନର ଗୋଟେ ପ୍ରକାର ବିଗୁଲ ବାଜିଗଲା। ମାନିକି ଚାଲ, ଆଜିଠାରୁ ତମର ଟାଇମ୍ ଷ୍ଟାର୍ଟ ହେଇସାରିଛି। ଏବେ ଯେଉଁ ସମୟ ତମ ପାଖରେ ଅଛି, ସେ ସମୟ କେବଳ ତମକୁ ଉପହାର ସ୍ୱରୂପ ମିଳିଛି ନିଜର ପ୍ରିପାରେସନକୁ ଆହୁରି ବେଟର କରିବା ପାଇଁ। ତେଣୁ ଯେଉଁମାନେ ଏଯାଏଁ ବି ଆଖି ଖୋଲିନ, ନିଦରୁ ଜାଗିନ, ତ ଶୀଘ୍ର ଜାଗରୁକ ହେଇଯାଅ, ପ୍ରିପାରେସନ ଉପରେ ଫୋକସ୍ କର। ଆଉ ଆରମ୍ଭରେ ମୁଁ ଗୋଟେ ନୋଟିଫିକେସନ ଯେଉଁଟା ଦେଖେଇଥିଲି, ସେଥିରେ ମୁଁ କହିବାକୁ ଚାହୁଁଥିଲି କି ପୂର୍ବ ଯେଉଁ ନୋଟିଫିକେସନ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଆସିଥିଲା, ସେଥିରେ ଯେତିକି ଭ୍ୟାକେନ୍ସି ଆସିଥିଲା, ଏଥର ତାହାକୁ କ୍ରସ୍ କରିବାର ବି ସମ୍ଭାବନା ଅଛି। 5000 ଭ୍ୟାକେନ୍ସି ହେଇଥାଇପାରେ କି ବଢ଼େଇକି ଆସିପାରେ, ନହେଲେ ଯେଉଁଟା ଇନିସିଆଲି ଡିକ୍ଲେୟାର ହେଇଥିଲା ସେ ତ ଆସିବ ହିଁ ଆସିବ। ତେଣୁ ମୁଁ ଆଶା କରୁଛି ସମସ୍ତଙ୍କୁ ଏ ସୂଚନା ମିଳିଲା ପରେ ଆଜିର ପଣ ସଂକ୍ରାନ୍ତି, ମୁଁ ଭୁଲି ଯାଇଥିଲି ଆରମ୍ଭରୁ, ହାପି ପଣ ସଂକ୍ରାନ୍ତି ଟୁ ଅଲ୍। ସମସ୍ତ ଓଡ଼ିଶାର ଆସ୍ପିରାଣ୍ଟ, ଓଡ଼ିଶାର ପିଲାମାନଙ୍କୁ ଏବଂ ତାଙ୍କ ପରିବାରକୁ ପଣ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଏବଂ ପଣ ସଂକ୍ରାନ୍ତି ଦିନ ଗୋଟେ ଭଲ ମେସେଜ, ଭଲ ଇନଫର୍ମେସନ ପିଲାମାନଙ୍କ ପାଇଁ ଆସିଛି। ଆଉ ଏହି ଇନଫର୍ମେସନ ସଠିକ ହଉ ଏବଂ ନୋଟିଫିକେସନ ଶୀଘ୍ର ଆସୁ, ଆଉ ଓଡ଼ିଶାର ପିଲାମାନେ ଯେଉଁ ଆୱେଟିଂ କରିଛନ୍ତି, ସୁନିଶ୍ଚିତ ୟା ଉପରେ ମାନେ ଏ ନୋଟିଫିକେସନ ଆସିଲା ପରେ ସେମାନେ ଇଣ୍ଟରଭ୍ୟୁ ଦିଅନ୍ତୁ। ଆଉ ରହିଲା ଯେଉଁ ପ୍ରୋଟେଷ୍ଟ କଥା ଉଠିଥିଲା, ପ୍ରୋଟେଷ୍ଟ କଥା କୌଣସି ପ୍ରକାର ତାକୁ ଖତମ କରାଯାଇନି, ସେ ତା ଜାଗାରେ ଅଛି। ଆଉ ଯଦି କୌଣସି ପ୍ରକାର ଆମକୁ ନୋଟିଫିକେସନ ଦେଖିବାରେ ବିଳମ୍ବ ହୁଏ କି ଏମିତି ଲାଗେ କି ନା ଇଏ ଗୋଟେ ମିଛ ପ୍ରତିଶ୍ରୁତି ଥିଲା ଦୁଇ ଜଣଙ୍କ ଭିତରେ ଡିସ୍କସନ କଲା ପରେ, ତେଣୁ ଆମେ ସୁନିଶ୍ଚିତ ଭାବରେ ସେଟା ତ ଆମେ କରିବୁ ଯୋଉଟା ଆମେ ପ୍ଲାନ୍ କରିଛୁ। ମୁଁ ଆଶା କରୁଛି ସମସ୍ତଙ୍କର ଆଜିର ଇନଫର୍ମେସନ ମିଳିଲା ପରେ ସମସ୍ତଙ୍କୁ କିଛି ନା କିଛି ହୌସଲା ବା କିଛି ନା କିଛି ତାଙ୍କର ମନୋବଳ ମଜବୁତ ହେଇଥିବ। ତେଣୁ ଏହି ମନୋବଳରେ ପ୍ରିପାରେସନ ଉପରେ ଫୋକସ୍ କର। କୌଣସି ସାଇଡ୍ରୁ ୱିକ୍ ଅଛ, ସୈନିକ ଡିଫେନ୍ସ ଏକାଡେମୀରେ ପ୍ରପର ପ୍ରିପାରେସନ କରାଯାଉଛି, ପ୍ରପର ମକ୍ ଟେଷ୍ଟ କରାଯାଉଛି, ପ୍ରପର ଫିଜିକାଲ ପ୍ରିପାରେସନ ନିଆଯାଉଛି। ତେଣୁ ହଷ୍ଟେଲ ଫାସିଲିଟି ଅଛି ପୁଅ ଏବଂ ଝିଅ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଆଉ ସମୟ ନାହିଁ, ଆସିକି ଜଏନ୍ କରିପାର। ଆର୍ମି ଅଗ୍ନିବୀରର ଅଲରେଡି ବ୍ୟାଚ୍ ଚାଲିଛି। ଯେଉଁମାନେ ଆର୍ମି ଅଗ୍ନିବୀରର ବା ଆର୍ମିର ବର୍ଦ୍ଦି ପିନ୍ଧିବାକୁ ସ୍ୱପ୍ନ ଦେଖୁଛ, ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆଜି ମଧ୍ୟ ତମକୁ କନଫିଡେନ୍ସର ସହିତ, ଗ୍ୟାରେଣ୍ଟିର ସହିତ କହୁଛି, କନଫର୍ମଲି ଏକାଡେମୀ ଜଏନ୍ କର ଆଉ ଗ୍ୟାରେଣ୍ଟେଡ୍ ତମେ ମାନେ ଏଠୁ ଜବ୍ ନେଇକି ଯିବ। ଆଉ ତମର ଯୋଉ ସ୍ୱପ୍ନ ଅଛି ଆର୍ମିର ବର୍ଦ୍ଦି ପିନ୍ଧିବାର, ସୁନିଶ୍ଚିତ ଭାବରେ ଏଠି ସଫଳ ହବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର। ଆଜି ପାଇଁ ଏତିକି ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।